ଯେଉଁ ମଣିଷ ସତ୍ୟକୁ ଭଲ ପାଏ, ସତ୍ୟର ପଥରେ ଚାଲିଥାଏ, ସେହି ମନୁଷ୍ୟକୁ ଈଶ୍ୱର ସର୍ବଦା ପରୀକ୍ଷା ନେଇଥାନ୍ତି, ଦୁଃଖ କଷ୍ଟ ଦେଇଥାନ୍ତି। କିନ୍ତୁ ପ୍ରତିଟି ପରିସ୍ଥିତିରେ ମଣିଷ ସାଥିରେ ଛାଇ ଭଳି ଈଶ୍ୱର ରହିଥାନ୍ତି ଓ ତା'ର ପ୍ରତିଟି ଦୁଃଖ ସୁଖରେ ସାଥ ଦେଇଥାନ୍ତି। ନାରୀ ପଛରେ ରହିଲେ ପୁରୁଷ ସଫଳ ହୁଏ, ନାରୀ ପଛରେ ପଡ଼ିଲେ ପୁରୁଷ ବର୍ବାଦ ହୁଏ। ଭିକ୍ଷା ଦେଇ ନପାରିଲେ ଖରାପ ବ୍ୟବହାର କରନ୍ତୁ ନାହିଁ, ସାହାଯ୍ୟ କରି ନପାରିଲେ ନିରାଶ କରନ୍ତୁ ନାହିଁ, ଉପକାର କରି ନପାରିଲେ କ୍ଷତି ବି କରନ୍ତୁ ନାହିଁ, ଭଲ ନ ପାଇପାରିଲେ ଘୃଣା ବି କରନ୍ତୁ ନାହିଁ। ଜଣେ ନଦୀ କିମ୍ବା ସମୁଦ୍ର ପାର ହେବା ସମୟରେ ଯେପରି ନାବିକଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖେ, ସେହିପରି ଜୀବନ ସମୁଦ୍ର ପାର ହେବା ପାଇଁ ଭଗବାନଙ୍କ ଉପରେ ସମାନ ପ୍ରକାରର ବିଶ୍ୱାସ ରଖିବା ଉଚିତ। କେବେ କାହାର ବିଶ୍ୱାସ ସହିତ ଖେଳ ଖେଳନ୍ତୁ ନାହିଁ, କାରଣ ଯାହା ବିଶ୍ୱାସ ସହିତ ତୁମେ ଖେଳିବ, ସେ ବ୍ୟକ୍ତି ଜଣକ ତୁମକୁ ଅନ୍ଧ ଭଳି ବିଶ୍ୱାସ କରୁଥିବ। ଅନ୍ଧ ଭଳି ବିଶ୍ୱାସ କରୁଥିବା ବ୍ୟକ୍ତି ସହିତ ଖେଳ ଖେଳିଲେ ତୁମକୁ ନର୍କ ଯନ୍ତ୍ରଣା ଭୋଗିବାକୁ ପଡ଼ିପାରେ, କାରଣ ଯେଉଁଠାରେ ବିଶ୍ୱାସ ଥାଏ, ସେଇଠାରେ ସ୍ୱୟଂ ଭଗବାନ ରହିଥାନ୍ତି। ବିଶ୍ୱାସ ସହିତ ଖେଳିବା ମାନେ ଭଗବାନଙ୍କ ସହିତ ଖେଳିବା ସହ ସମାନ ହୋଇଥାଏ। ଏମିତି କିଛି ଝିଅ, ଯିଏକି କେବଳ ଟାଇମ୍ ପାସ୍ ପାଇଁ ଆପଣଙ୍କ ସହ ଭଲ ପାଇବାର ନାଟକ କରିଥାନ୍ତି, ସେମାନଙ୍କୁ ଏମିତି ନିଅନ୍ତୁ ପ୍ରତିଶୋଧ। 1, ତା ସାମ୍ନାରେ ସବୁବେଳେ ଖୁସିରେ ରହିବାର ଅଭିନୟ କରନ୍ତୁ, ଯାହାଫଳରେ ସେ ଈର୍ଷାରେ ଜଳିବ। 2, ଯେତେବେଳେ ଝିଅ ଧୋକା ଦେଇଥାଏ, ସେତେବେଳେ ସେ ଭାବୁଥାଏ ତା'ର ଧୋକା ଯୋଗୁଁ ପୁଅର ହୃଦୟ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବ। ଆପଣ କ'ଣ କରିବେ ନା, ସୋସିଆଲ ମିଡ଼ିଆକୁ ଯାଇ ଦୁଇ ଚାରିଟା ମଜାଳିଆ ପୋଷ୍ଟ କରିଦିଅନ୍ତୁ, ଆଉ ତାପରେ ଦେଖନ୍ତୁ ମଜା, ଝିଅଟି ରାଗରେ ପୁରା ଜଳିବ। ନମ୍ବର 3, ଆଉ ତାକୁ ବିଲକୁଲ ବି ଧ୍ୟାନ ଦିଅନ୍ତୁ ନାହିଁ। ନିଜ କାମ ଉପରେ ଫୋକସ୍ କରନ୍ତୁ। ତାକୁ ଦେଖନ୍ତୁ, କିନ୍ତୁ ନ ଦେଖିଲା ପରି। ବାସ୍, ଗୋଟିଏ ସପ୍ତାହ ଏପରି କରନ୍ତୁ। ଝିଅ ଆସି ଯଦି କ୍ଷମା ନ ମାଗିଲା, ତେବେ ମୋ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଦେବେ।